କାହିଁକି କୁହାଯାଏ ପ୍ରଥମାଷ୍ଟମୀ? ପ୍ରଥମାଷ୍ଟମୀର ନିଆରା ପିଠା ଏଣ୍ଡୁରି କାହିଁକି? ଏଣ୍ଡୁରିର କ'ଣ ରହିଛି ବୈଜ୍ଞାନିକ କାରଣ? ଆଜି ଏ ବିଷୟରେ ଦର୍ଶକ ବନ୍ଧୁ ଆଲୋଚନା କରିବା। ଆଜିର ଅପଡେଟ୍ରେ ମୁଁ ଆପଣଙ୍କୁ ଜଣେଇବି କାହିଁକି କୁହାଯାଏ ପ୍ରଥମାଷ୍ଟମୀ। ଯେଉଁ ପ୍ରଥମାଷ୍ଟମୀ ଆପଣ ପାଳନ କରୁଛନ୍ତି, ୟାକୁ ପ୍ରଥମାଷ୍ଟମୀ କାହିଁକି କୁହାଯାଏ? ତ ଇଏ ଆପଣଙ୍କୁ ଆଜି ୟାର ଫୁଲ୍ ଇନଫର୍ମେସନ୍ ଆଉ ଅପଡେଟ୍ ଦେବି। ଦୟାକରି ଆମ ଚ୍ୟାନେଲରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଆଜିର ଟପିକ୍ ତ ଆପଣ ଜାଣିଥିବେ, କାହିଁକି କୁହାଯାଏ ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀ କ'ଣ ପାଇଁ ହେଇଛି, ଆଉ ପ୍ରଥମାଷ୍ଟମୀ କାହିଁକି ପାଳାଯାଏ, କେଉଁଥିପାଇଁ ପାଳାଯାଏ, ଆଉ ପ୍ରଥମାଷ୍ଟମୀରେ ଯେଉଁ ଆପଣଙ୍କର ଏଣ୍ଡୁରି ପିଠା କରାଯାଏ ତାକୁ ମାନେ ଖାଇଲେ କ'ଣ ହୁଏ, ଯେଉଁ ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୁଏ ତାର ବୈଜ୍ଞାନିକ କାରଣ କ'ଣ ରହିଛି, କ'ଣ ଏଇ ପିଠାକୁ ଖାଇଲେ କ'ଣ ଆମ ପାଇଁ ସୁବିଧା ହେଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଓଡ଼ିଶା ଗୋଟେ ଏଇଭଳି ରାଜ୍ୟ ଯେଉଁଥିରେ ଆପଣଙ୍କର 12 ମାସ 13 ପର୍ବ କୁହାଯାଏ। ପରମ୍ପରାକୁ ନେଇ ଗର୍ବ କରେ ଓଡ଼ିଶା। ତେଣୁ ପ୍ରତି ମାସରେ ପାଳିତ ହୋଇଥାଏ କିଛି ନା କିଛି ଗୋଟେ ପର୍ବ ଆପଣ ଓଡ଼ିଶାରେ ପାଳିଥାଏ। ଏଇ ଯେମିତିକି ପ୍ରଥମାଷ୍ଟମୀ, ମାର୍ଗଶିର ମାସର ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ଭାବରେ ପରିଚିତ। ମାର୍ଗଶିର ମାସର ଯେଉଁ ଅଷ୍ଟମୀ ତିଥି ରହିଛି, ତାକୁ ପ୍ରଥମାଷ୍ଟମୀ ଭାବେ ପରିଚିତ ବୋଲି କୁହାଯାଏ। ଏହାକୁ ବେଶ ଭଲ ଭାବରେ ପାଳିଥାନ୍ତି ପ୍ରତ୍ୟେକଟି ଓଡ଼ିଆ। ଏଥିପାଇଁ ବେଶ ଚଳଚଞ୍ଚଳ ହୋଇଉଠେ ଗାଁରୁ ସହର। ଘର ଦ୍ୱାର ଲିପାପୋଛା ସାଙ୍ଗକୁ ମୁରୁଜ ପକାଇ ସାଜସଜ୍ଜାରେ ଅଗଣା ପୁରା ଭରିଯାଏ। ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ପାଳନ ହେଉଥିବା ପ୍ରଥମାଷ୍ଟମୀକୁ ପୋଢ଼ୁଆଷ୍ଟମୀ ମଧ୍ୟ କୁହାଯାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା ମଧ୍ୟ କରାଯାଏ। ଏହି ମାସରୁ ବର୍ଷର ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଯେହେତୁ ମାର୍ଗଶିର ମାସକୁ ବର୍ଷର ଆରମ୍ଭ ବୋଲି ସମସ୍ତେ ମାନନ୍ତି ଓଡ଼ିଆମାନେ, ତ ଏହି ମାସରେ ଯେହେତୁ ମାନେ ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି ମଧ୍ୟ ସେଥିପାଇଁ କୁହାଯାଏ। ତେବେ ପ୍ରାୟ ପୂଜା ପର୍ବାଣ ଦେବାଦେବୀମାନଙ୍କୁ ସମ୍ମାନ ପାଇଁ କରାଯାଉଥିବା ବେଳେ ପ୍ରଥମାଷ୍ଟମୀକୁ ଘରର ବଡ଼ମାନଙ୍କ ପାଇଁ, ସେମାନଙ୍କର ବଡ଼ ହେବାର ଅଧିକାର ପାଇଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ପରିବାରର ପ୍ରଥମ ଜାତ ସନ୍ତାନକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା ମଧ୍ୟ କରାଯାଇଥାଏ। ପ୍ରଥମ ଜାତ ସନ୍ତାନକୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରାଯାଏ। ଏହାଛଡ଼ା ପ୍ରତି ଓଡ଼ିଆ ଘରର ମୁରବୀ ଓ ଓଡ଼ିଆଙ୍କ ପ୍ରିୟ ବଡ଼ ଠାକୁର ମଧ୍ୟ ଶ୍ରୀକ୍ଷେତ୍ରରେ ପଢ଼ୁଆଁ କରାଯାଇଥାଏ। ନିଆଳି ମାଧବ ମନ୍ଦିରରୁ ବଡ଼ ଠାକୁରଙ୍କ ପାଇଁ ପଢ଼ୁଆଁ ଭାର ଆସିଥାଏ। ତ ଏ ଯେଉଁ ଆପଣଙ୍କର ଯେଉଁ ପରମ୍ପରା ରହୁଛି, ଏ କ'ଣ ହୁଏ ପରମ୍ପରା, ଏ ପରମ୍ପରାକୁ ଆପଣ ଡିଟେଲ୍ସ ଜାଣନ୍ତୁ। ତ ଦେଖନ୍ତୁ, ଏହି ଦିନ ପରିବାରର ଜ୍ୟେଷ୍ଠ ସନ୍ତାନ ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଏହି ଦିନ ବଡ଼ ପୁଅଙ୍କ ଦୀର୍ଘ ଜୀବନ କାମନା କରି ମା ମାନେ ଷଷ୍ଠୀ ଦେବୀଙ୍କ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ ଝିଅ ହେଉ କିମ୍ବା ପୁଅ, ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଠାକୁରଙ୍କ ଆଗରେ ପିଢ଼ା ଉପରେ ବସାଇ ଦୁଇ କାନରେ ଫୁଲ, ମୁଣ୍ଡରେ ଚନ୍ଦନ ଲଗାଇ ଦୁବ ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳରେ ମା ମାନେ ବନ୍ଦାପନା କରନ୍ତି। ବନ୍ଦାପନା ପରେ ସେମାନେ ଷଷ୍ଠୀ ଦେବୀଙ୍କୁ ମୁଣ୍ଡିଆ ମାରିବା ସହିତ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରନ୍ତି। ପରମ୍ପରା ଅନୁଯାୟୀ ସେମାନେ ପିନ୍ଧୁଥିବା ନୂଆ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣଜୀ ଘରକୁ ଯାଇ ପଢ଼ୁଆଁ କରିଥାନ୍ତି। ସେଥିପାଇଁ ମାମୁଁକୁ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ପ୍ରଥମାଷ୍ଟମୀ ଆସିଲେ ମନେ ପଡ଼େ ପରମ୍ପରା ପିଠା ଏଣ୍ଡୁରି। ଏହି ପିଠା ପାଇଁ ହଳଦୀ ପତ୍ରରେ ବ୍ୟବହୃତ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ, କିନ୍ତୁ ଆପଣ ଏଣ୍ଡୁରି ପିଠା ଯେଉଁ ଅଷ୍ଟମୀରେ ହୁଏ, ଏହାଠି ହଳଦୀ ପତ୍ର ବ୍ୟବହୃତ ହୋଇଥାଏ। ତ ଯଦି ଆପଣ ଏଣ୍ଡୁରି ପିଠାର ପ୍ରଣାଳୀ, ପ୍ରସ୍ତୁତି ପ୍ରଣାଳୀ ଜାଣିବାକୁ ଚାହୁଁଛନ୍ତି, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଅରୁଆ ଚାଉଳ ଚୁନା, ବିରି ବଟା, ଲୁଣ, ଚିନି ଆଦିକୁ ମିଶାଇ କେଇ ଘଣ୍ଟା ରଖାଯାଏ। ଗୋଟିଏ ହାଣ୍ଡିରେ ମୁହଁରେ କନା ବାନ୍ଧି ସେହି ହାଣ୍ଡିକୁ ଚୁଲି ଉପରେ ରଖାଯାଏ। ଏହାକୁ ଅଥରା ହାଣ୍ଡି ମଧ୍ୟ କୁହାଯାଏ। ଏହି ଅଥରା ହାଣ୍ଡି ଉପରେ କଦଳୀ ପତ୍ରରେ ପୁର ମିଶା ଅଣ ଲଦି ହାଣ୍ଡି ଉପରେ ପଲମ ବା ଘୋଡ଼ଣୀ ଢାଙ୍କି ଦିଆଯାଏ। କିଛି ସମୟ ପରେ ଇଏ ପିଠାକୁ ଷ୍ଟିମ୍ ଦ୍ୱାରା ବାମ୍ଫରେ ଏ ପିଠା ରେଡ଼ି ହୋଇଥାଏ। ରେଡ଼ି ହେଲା ପରେ ୟା ଭିତରେ ପିଠାକୁ ସିଝିଗଲେ ତାକୁ କଢ଼ାଯାଏ ଏବଂ ଏଣ୍ଡୁରି ପିଠା ପ୍ରସ୍ତୁତ ଏହିପରି ହିସାବରେ ହେଇଥାଏ। ଇଏ ଏଣ୍ଡୁରି ପିଠା ଦେଖିବାକୁ ଟିକେ ଲମ୍ବା ଓ ନରମ ମଧ୍ୟ ହୋଇଥାଏ। ଯେହେତୁ ଷ୍ଟିମ୍ ଦ୍ୱାରା ହୋଇଥାଏ, ଇଏ ଆପଣଙ୍କ ନରମ ହୋଇଥାଏ ବିଲକୁଲ। ତ ଏଣ୍ଡୁରି ପିଠାର ଯେଉଁ ବୈଜ୍ଞାନିକ କାରଣ, ଆପଣ ଏଣ୍ଡୁରି ପିଠା ଯେଉଁ ଖାଉଛନ୍ତି, ଏଥିରେ ଆପଣଙ୍କର କ'ଣ ମାନେ ଲାଭ ଅଛି, କ'ଣ କେତେ ଫ୍ୟାଟ୍ ଅଛି, ମୁଁ ଏଇ ଜିନିଷ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ହଳଦୀ ପତ୍ରର ବିଶେଷ ମହତ୍ଵ ରହିଛି। ହଳଦୀ ପତ୍ର ଦିଆ ଏଣ୍ଡୁରି ପିଠା ଖାଇଲେ ଶରୀରରେ ଥିବା ଅନେକ ଚର୍ମ ରୋଗ ଭଲ ହୋଇଥାଏ। ଶୀତ ଋତୁ ଯୋଗୁଁ ଜଳବାୟୁ ଶୁଷ୍କ ହୋଇଯାଇଥାଏ।
ଆପଣ ଜାଣିଥିବେ, ଶୀତ ଋତୁରେ ସମସ୍ତଙ୍କର ମାନେ ସ୍କିନ୍ ପୁରା ଗୋଟେ ଅଲଗା ଟାଇପ୍ର ହେଇଯାଇଥାଏ। ସମସ୍ତେ ମାନେ ଲଗାନ୍ତି ସବୁ ବଡି ଲୋସନ୍, ସବୁ ଜିନିଷ ଲଗେଇବାକୁ ପଡ଼ିଥାଏ। ତ ସେଇ ପରିପ୍ରେକ୍ଷୀରେ ଯଦି ଆପଣ ହଳଦୀ ପତ୍ରର ଏଠି ଯେତେବେଳେ ହଳଦୀ ପତ୍ରରେ ପିଠାଟି ହେଉଛି, ତ ଏଥିରେ ଆପଣଙ୍କୁ ଡେଫିନେଟଲି ଇଏ ଆପଣଙ୍କ ସ୍କିନ୍କୁ ବହୁତ ପ୍ରୋଟେକ୍ଟ କରିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ପରମ୍ପରା ହଳଦୀ ପତ୍ର ଏଣ୍ଡୁରି ପିଠାର ମହତ୍ତ୍ୱ ମଧ୍ୟ ରହିଛି। ଦେଖନ୍ତୁ, ଭାରତୀୟ ଧର୍ମ, ସଂସ୍କୃତି ଓ ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ ହଳଦୀ ଯେମିତି ଗୁରୁତ୍ୱ ରହିଛି, ଔଷଧୀୟ ଗୁଣରୁ ମଧ୍ୟ ହଳଦୀ ପତ୍ର ବହୁତ ମାନେ ଅଧିକ ଗୁରୁତ୍ୱ ରହିଛି। ହଳଦୀକୁ ମଧ୍ୟ ସର୍ବ ରୋଗହାରୀ କୁହାଯାଏ। ଏହା ସହ ଉଚ୍ଚମାନର ବିଶୋଧକ ମଧ୍ୟ କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କୁ ଯଦି ଟିକେ ଦେହ ଖରାପ ହେଲେ ଆପଣ କ୍ଷୀରରେ ହଳଦୀ ପକେଇ ଆପଣ ପିଇଦେଲେ ଟିକେ ଆପଣଙ୍କୁ ରିଲାକ୍ସ ଫିଲ୍ ହୁଏ। ତ ସେଇ ହିସାବରେ ହଳଦୀର ଏତେ ଗୁଡ଼ିଏ ମାନେ ଔଷଧୀୟ ଗୁଣ ଅଛି, ଯେଉଁଟାକି କଥା କହିଲେ ନ ସରେ। ଶରୀରରେ ଥିବା ବ୍ୟାକ୍ଟେରିଆ ଓ ଜୀବାଣୁମାନଙ୍କୁ ହଳଦୀ ସହଜରେ ନିର୍ମୂଳ କରିପାରେ। ହଳଦୀ ଆୟୁର୍ବେଦରେ ଏକ ଉତ୍ତମ ଆଣ୍ଟିବାୟୋଟିକ୍ ବୋଲି ନିୟମିତ ହଳଦୀ ଗୁଡ଼ ଓ ଖାଉଥିବା ବ୍ୟକ୍ତିମାନେ ହଳଦୀ ଖାଉଥିବେ, ନହେଲେ ଗୁଡ଼ ଚିନିକୁ ଛାଡ଼ିକି ଗୁଡ଼ ଖାଉଥିବେ, ଏ ଲୋକମାନଙ୍କର ମାନେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୋଇଥାଏ। ତେଣୁକରି ଯଦି ଆପଣ ହଳଦୀ ପତ୍ରରେ ଯଦି ପିଠା ଖାଉଛନ୍ତି, ତାହେଲେ ଏଥିରେ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଆପଣ ଇନଡାଇରେକ୍ଟଲି ଆପଣଙ୍କର ବଡ଼ିକୁ ପ୍ରୋଟେକ୍ଟ କରୁଛନ୍ତି। ତ ଡେଫିନେଟଲି ଆପଣ ଏଇ ହଳଦୀ ପତ୍ର ପୋଡ଼ା ପିଠାକୁ ଖାଇବା ଦରକାର। ହଳଦୀ ପତ୍ର ଦେଇକି ଯେଉଁ ପିଠାକୁ କରିଥାନ୍ତି, ୟାକୁ ଖାଇବା ଦରକାର। ଅଷ୍ଟମୀରେ ପରୁଆଁ ଯିଏ ହୁଅନ୍ତୁ, ଆପଣ ବଡ଼ କି ସାନ ହୁଅନ୍ତୁ ମଧ୍ୟ, ଏ ପିଠାକୁ ଖାଇ ଆପଣ ଆରାମସେ ଆପଣଙ୍କ ସ୍କିନ୍କୁ ମଧ୍ୟ ଇଏ କରିପାରିବେ। ତ ଇଏ ଥିଲା ଆପଣ ଯେଉଁ ପ୍ରଥମାଷ୍ଟମୀ କାହାକୁ କୁହାଯାଏ ଆଉ ପ୍ରଥମାଷ୍ଟମୀ କାହିଁକି ପାଳନ ହୁଏ, କେଉଁଥିପାଇଁ ପାଳନ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ ଆଜ ଓଡ଼ିଆ। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏହିପରି ଅଧିକ କିଛି ଅପଡ଼େଟ୍ ଦରକାର, କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ ଯେଉଁ କମେଣ୍ଟ ଅଧିକ ଆସିବ, ସେଇ ଟପିକ୍ ବିଷୟରେ ମୁଁ ଭିଡ଼ିଓ ନେବା ପାଇଁ ଆଣିବା ପାଇଁ ଷ୍ଟାର୍ଟ ମାନେ ଟ୍ରାଏ କରିବି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।